ଐତିହାସିକ ଗ୍ରାମ ସୁଆଣ୍ଡର ବିକାଶ କରାଯାଉଛି। ଏଇ ସୁଆଣ୍ଡଟି ହେଉଛି ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ, ଗୋପବନ୍ଧୁଙ୍କ ଗ୍ରାମ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ପଞ୍ଚାୟତରେ ଏଭଳି ପ୍ରକାରର ସମସ୍ୟା ରହିଛି। ସାଧାରଣତଃ ବର୍ଷେ ହେଲାଣି ବସୁଧା ଯୋଜନାରେ ଆମକୁ ପାଣି ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସମଗ୍ର ପଞ୍ଚାୟତର ସମଗ୍ର ଗ୍ରାମକୁ ବା ପଡ଼ା ଗ୍ରାମକୁ ଏପର୍ଯ୍ୟନ୍ତ ପାନୀୟ ଜଳର ସୁବିଧା ହୋଇପାରିନାହିଁ। କିଛି ଲୋକଙ୍କର ମାନେ ଥିଲା ଅସନ୍ତୁଷ୍ଟ ପ୍ରକାଶ ଥିଲା, ଯାହାଫଳରେ କି ସେ ସମ୍ପର୍କରେ ବି ଆମର ଭିଲେଜ କମିଟି ବସିଲା, ପଞ୍ଚାୟତରେ ବି ମଧ୍ୟ ପଞ୍ଚାୟତ କମିଟି ବସିଲା। ଏ ସମ୍ପର୍କରେ ଆମ ସମସ୍ୟା କେମିତି ଦୂରୀକରଣ କରାଯିବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ମାନ୍ୟବର ବିଧାୟକ ସତ୍ୟବାଦୀଙ୍କ ନିକଟକୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ଭିଲେଜ କମିଟି, ଗ୍ରାମବାସୀ ସମସ୍ତେ ଯାଇ ଅଭିଯୋଗ କଲୁ ଯେ ଆମ ଏ ପଞ୍ଚାୟତରେ ପାଣିର ସମସ୍ୟା କେମିତି ଦୂର କରାଯିବ। ମାନ୍ୟବର ବିଧାୟକ ସତ୍ୟବାଦୀ କହିଲେ ଯେ ମୁଁ ଏଇ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଆପଣମାନଙ୍କର ସମସ୍ୟାକୁ ଦୂର କରିବି। ମାସକ ପରେ ଆମେ ପୁଣି ଆଉଥରେ ଯାଇ ପହଞ୍ଚିଲୁ, ପ୍ରାୟ 15ରୁ 20 ଜଣ ଲୋକ। ସେ ସମ୍ପର୍କରେ ମଧ୍ୟ ମାନ୍ୟବର ବିଧାୟକ ସତ୍ୟବାଦୀ କହିଲେ ଯେ ମୁଁ ତାଙ୍କ ସହିତ କଥା ହେଇଥିଲି, ସେମାନେ କିଛି କରିନାହାନ୍ତି, ତ ଠିକ୍ ଅଛି, ମୁଁ ଆଜି ଏଇ 2 ଦିନ ଭିତରେ ସେ ସମସ୍ୟାର ସମାଧାନ କରୁଛି। ଏମିତି ଥରେ ନୁହେଁ, 5 ଥର 10 ଥର ଦୌଡ଼ିଲା ପରେ ବିରକ୍ତ ପ୍ରକାଶ କଲେ। ଆମେ ବି ଦେଖିଲୁ ଲୋକମାନେ ସବୁଦିନ 1-1.5 କିଲୋମିଟର ଡିଷ୍ଟାନ୍ସରୁ ଆସୁଛନ୍ତି ନଦୀ ପଠାକୁ ପାଣି ଆଣିବା ପାଇଁ। ମହିଳାମାନେ, ଅସହାୟ ମହିଳାମାନେ, ବୃଦ୍ଧା ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳିକି ଅନେକ ଲୋକ ପଡ଼ିଲେଣି ଜୀବନ ମରଣ ସମସ୍ୟା ମଧ୍ୟରେ।
ବିଧାୟକଙ୍କ କଥାକୁ ବି ଗୁରୁତ୍ୱ ଦିଆଯାଉନି
ନା? ବିଧାୟକଙ୍କ କଥାକୁ ଯଦି ଗୁରୁତ୍ୱ ଦିଆଯାଉଥାନ୍ତା, ତାହେଲେ ଆମେ ଜାଣିଲାଣୁ। ଆମେ 5 ଥର ଗଲାଣୁ ବିଧାୟକ ସତ୍ୟବାଦୀଙ୍କ ନିକଟକୁ, ତାଙ୍କ କଥାକୁ କୌଣସି ଗୁରୁତ୍ୱ ଏଠି ଦିଆଯାଉ ନାହିଁ। ମୁଁ ବି ମଧ୍ୟ ନିଜେ ବାଇ ଟେଲିଫୋନରେ ଏଇ ଜଳ ବିଭାଗର ଏଇ RWSSର JE, SDO, SC ଏମାନଙ୍କ ସହିତ ଭିଲେଜ କମିଟି ତରଫରୁ ମୁଁ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିଛି। କହୁଛନ୍ତି ଆମେ ଆଜି ଯିବୁ, ଆମେ କାଲି ଯିବୁ, 5 ଦିନ ଛାଡ଼ିକି ଯିବୁ, ବାବୁମାନେ ଆସୁଛନ୍ତି ଗାଡ଼ିରେ, ଦେଖିଦେଉଛନ୍ତି, ଯାଉଛନ୍ତି, ଏଇ 2 ଦିନ ଭିତରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ସରକାରଙ୍କ ପାଖରେ ଆମେ ଏଇ ଦାବି କରୁଛୁ ଯେ ଯେତେବେଳେ ଗୋପବନ୍ଧୁ ଗ୍ରାମ ହେଉଛି ଐତିହ୍ୟ ଗ୍ରାମ, ଏଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ବା ଗୋପବନ୍ଧୁଙ୍କ ଗ୍ରାମ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଣ୍ଡ ଉପରେ ମାନ୍ୟବର 4 କୋଟି ଓଡ଼ିଆଙ୍କର ହୃଦୟର ଦେବତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ତାରିଖରେ ଆସୁଛନ୍ତି ସୁଆଣ୍ଡ ଗ୍ରାମକୁ 5T କାମର ଉଦ୍ଘାଟନ କରିବା ପାଇଁ। କିନ୍ତୁ ଆମକୁ ଏତିକି ଦୁଃଖ ଲାଗୁଛି ଯେ ଏଇ ଗୋପବନ୍ଧୁଙ୍କ ପଞ୍ଚାୟତ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ଜଳର ଯେଉଁଭଳି ପ୍ରକାରର ସମସ୍ୟା, ରାସ୍ତାର ଯେଉଁଭଳି ପ୍ରକାରର ସମସ୍ୟା, ଏହାଠାରୁ ଦୁଃଖ ଆଉ କହିଲେ ଅଧିକା ହେବ ନାହିଁ।
ପାଣି ତ ଆମେ ହଇରାଣ, ରୋଷେଇ ହେଉନି ଆମର, ଆମେ ଅସୁବିଧା ଯାଉଛୁ 1 କିଲୋମିଟର, କେତେବେଳେ ଗାଡ଼ିଆରୁ ତ କେତେବେଳେ ନଈକି ଯାଉଛୁ 1 କିଲୋମିଟର ପାଣି ଆଣିବା ପାଇଁ। ଆଉ ହଁ, ଏମିତି 4-5 ମାସ ହେଲା ଖୋଳିକିରି ପକେଇ ଦେଇଛନ୍ତି ଯାଇଛନ୍ତି। ଆଉ ଆଗରୁ ତ ଥିଲା, ଆମକୁ ମଝିରେ ଦେଇଥିଲେ, ପୁଣି ଖୋଳି ଫୋଳି ଦେଇ ରାସ୍ତା କରିବା ପାଇଁ ଯାଇଛନ୍ତି, ଖୋଳିକିରି ପକେଇଛନ୍ତି। ଆମର ଆଉ ନାହିଁ ପାଣି ସୁବିଧା, ହଇରାଣ। କେଉଁଠି ପାଣି ଆଉ ଥିବ କି? ନଈରେ ତ କୁଆଡ଼େ ତଳେ ପଡ଼ିଥିବ ଯେ ଆମେ ଗଡ଼ି ବି ପାରୁନୁ। ଗରା ଧରିକି ଆସିଲା ବେଳକୁ ଆମେ ପୁରା ଆକ୍ରାନ୍ତ ହେଇଯାଉଛୁ। ଯେଉଁ ଗଡ଼ନ୍ତି ହେଇଛି ସବୁ, କେତେ ଅସୁବିଧାରେ ଆମେ ପାଣି ଆଣୁଛୁ। ସ୍ତ୍ରୀ ଲୋକମାନେ ଏତେ ବାଟ ଯାଇ ପାଣି ଆଣିଲା ବେଳକୁ ପୁରା ଅସୁବିଧା।
ଦୀର୍ଘ ଦିନର ସମସ୍ୟା, ଆମ ଗାଁର ଗୋଟେ ମୁଖ୍ୟ ରାସ୍ତା ହେବା ପାଇଁ ଥିଲା, ଗୋଟେ ଓସାରିଆ ରାସ୍ତା କରିବୁ ବୋଲି ଆମେ ମାନ୍ୟବର ବିଧାୟକଙ୍କୁ କହିଲୁ। ସେ ଏବଂ ରାସ୍ତା ପ୍ରୋଜେକ୍ଟ ଦେଇକରି ସେ ରାସ୍ତାଟା କାମ ଆରମ୍ଭ କରିବାକୁ କଣ୍ଟ୍ରାକ୍ଟରକୁ ଡାକିକି ଆଣିକି ଫଳକ ବି ଲଗେଇବା ହେଲା। କିନ୍ତୁ କଣ୍ଟ୍ରାକ୍ଟର ଆସିକରି ଗାଁ ଭିତରେ ଆମକୁ କହିଲା, ଗାଁରେ ଯେଉଁ ଅଳିଆ ଅଳି ଅଛି ସବୁ, ଗାଁର ଲୋକମାନଙ୍କର ଯେଉଁ ପଥର ପତ୍ର ସବୁ ରଖିଛନ୍ତି, ସେମାନଙ୍କୁ କାଢ଼ିବା ପାଇଁ ଆମେ ବି ତାଙ୍କୁ ଗାଁ ଗ୍ରାମବାସୀଙ୍କୁ ଲଗେଇକିରି ଯେଉଁମାନଙ୍କର ଯାହା ଥିଲା ସବୁ ଗାଁ ରାସ୍ତାରେ, ସେ କଢ଼ାକଢ଼ି କଲା ପରେ ବି ସେ ଆସିକି JCB ଲଗେଇକିରି ଗାଁ ତାଡ଼ି ଦେଇଗଲେ। ଆମେ 5 ଥର ଯାଇକି ବିଧାୟକଙ୍କୁ କହିଲାଣୁ ଯେ ଆସିକି ଆମ ଗାଁ ତଡ଼ାତଡ଼ି ହେଲା, ନଡ଼ିଆ ଗଛ ବି 10-15ଟା କଟା ହେଲା। ସେ ସବୁ ଏତେ ସବୁ କ୍ଷତି କଲା ପରେ ବି କଣ୍ଟ୍ରାକ୍ଟର ଆସିକି କାମ ଆରମ୍ଭ କରୁନାହାନ୍ତି। ଆମେ ତାଙ୍କୁ କହିଲା ପରେ ବି ସେ କୌଣସି କଥା ଶୁଣୁନାହାନ୍ତି। RD department ସେ କଣ୍ଟ୍ରାକ୍ଟର କେଉଁଥିରେ ଆଜ୍ଞା କହିପାରିବୁନି ଆମେ। ମୁଖ୍ୟ ଦାବି ହେଉଛି ଆମ ଗାଁରେ ରାସ୍ତାଟା ଯେଉଁ ହିସାବରେ ତଡ଼ାତଡ଼ି ହେଇଛି, ଶୀଘ୍ର କାମ ହେଉ ଏବଂ ଲୋକମାନଙ୍କର ସୁବିଧାରେ ରାସ୍ତାଟା କାମରେ ଲାଗୁ। ଆଜ୍ଞା, ରାସ୍ତାଟା ତଡ଼ା ହେବା ଦ୍ୱାରା ପାଣିର ସମସ୍ୟାଟି ବି ସେଇ ରାସ୍ତାରେ ରହୁଛି। ପାଣି ସମସ୍ୟାଟା ବି ସେଟା ପାଣି ପାଇପ୍ ତାଡ଼ି ଦେଇଗଲେ, ପାଣି ପାଇପ୍ରେ ପାଣି ନ ଆସିବା, ଖରାଦିନ ଆସିଲାଣି, ଲୋକମାନଙ୍କର ମୁଖ୍ୟ ସମସ୍ୟାଟି ପାଣି। ଏଇ ରାସ୍ତା ତାଡ଼ିବା ଦ୍ୱାରା ପାଣି ବି ଆସିକି ପହଞ୍ଚି ପାରିଲାନି। ତେଣୁ ମୁଖ୍ୟ ପଏଣ୍ଟ ହେଉଛି ପାଣି, ତାପରେ ଦ୍ୱିତୀୟ ହେଉଛି ରାସ୍ତା।
ନାଇଁ, ଯିଏ ଅଭିଯୋଗ କରିବା ସମସ୍ତଙ୍କର ଦାୟିତ୍ୱ ଏବଂ କାରଣ ସରକାରଙ୍କର ପଇସା ଠିକ୍ ରୂପେ କାର୍ଯ୍ୟକ୍ରମ ହେବା ଦରକାର।
ତାକୁ ଯଦି ଆମ ଦୃଷ୍ଟିକି ଆସିବ, ଆମେ ନିଶ୍ଚିତ ରୂପେ ସେଠିକି ପରିଦର୍ଶନ କରି ବିହିତ ପଦକ୍ଷେପ ନିଆଯିବ।